କଥାରେ ଅଛି, ମଣିଷ ହେଉଛି ଶ୍ରେଷ୍ଠ ଜୀବ। କିନ୍ତୁ କିଏ ଜାଣେ ଏମିତି ଦୁଃଖ ଆସିବ ଯାହା ଜୀବନ ଜୀଇଁବା ପାଇଁ ଭାରି କଷ୍ଟ ହୋଇପଡ଼ିବ। କରୋନା ଯୋଗୁଁ ଚାରିଆଡ଼େ ହାହାକାର। ଏହାରି ଭିତରେ ଆସିଛି ଏକ ଦୁଃଖ ବିଦାରକ ଖବର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ହିଲପାଟଣା ନିକଟ SBI ATM ପାର୍ଶ୍ୱରେ ଦୀର୍ଘ 4 ମାସ ଧରି ଜଣେ ଅସହାୟ ବୃଦ୍ଧା ଖରା, ଶୀତ, କାକରରେ ଦିନ କାଟୁଛନ୍ତି, ଯାହାଫଳରେ ଅନେକ ସ୍ୱେଚ୍ଛାସେବୀ ସାହାଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ବୁଢ଼ା ବ୍ୟକ୍ତି ଥଣ୍ଡା, ଜ୍ୱର, କାଶରେ ଆକ୍ରାନ୍ତ ହେବା ଯୋଗୁଁ କରୋନାକୁ ଭୟ କରି କେହି ତାଙ୍କୁ ସାହାଯ୍ୟ କରିବା ଦୂରର କଥା, ପାଖ ମାଡ଼ୁନାହାନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଶାସନ ତୁରନ୍ତ ଉକ୍ତ ବୃଦ୍ଧାଙ୍କୁ ସ୍ୱାସ୍ଥ୍ୟସେବା ସହ ଥଇଥାନ ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଅନୁରୋଧ କରାଯିବା ଦେଖିବାକୁ ମିଳିଛି। ଆପଣ ଶୁଣୁଛନ୍ତି ଗରିବ ସ୍ୱର।